ତାଲିବାନ ସେନା ଉପରେ ଆଫଗାନ ସେନାର ପ୍ରଚଣ୍ଡ ଆକ୍ରମଣ। ଆଫଗାନିସ୍ତାନକୁ ତାଲିବାନ କବଳରୁ ମୁକୁଳାଇବାକୁ ସେନାର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଆଫଗାନିସ୍ତାନ ବାୟୁସେନା 13ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି। ନିପାତ ହୋଇଛନ୍ତି 254 ତାଲିବାନୀ ଆତଙ୍କବାଦୀ। ରହସ୍ୟରେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା। ଘଟଣାକୁ 20 ଦିନ ବିତି ଯାଇଥିଲେ ବି ରହସ୍ୟ ଉପରୁ ପରଦା ହଟୁନାହିଁ। ସମୟ ଯେତିକି ଗଡୁଛି, ସସ୍ପେନ୍ସ ସେତିକି ବଢୁଛି। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ପୁଣି ଥରେ ଜେରା କରିପାରେ ପୋଲିସ। କେକେବିଏନ୍ କ୍ୟାଡର ମାଓବାଦୀର ଆତ୍ମସମର୍ପଣ। ବଲାଙ୍ଗୀରରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାରଙ୍କ ନିକଟରେ ଆତ୍ମସମର୍ପଣ କରିଛି କେକେବିଏନ୍ ମାଓବାଦୀ ଆଇତୁ କୋର୍ସା। ବଲାଙ୍ଗୀର ଏସ୍ପି ନୀତିନ କୁଲସ୍କରଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛି। ପାର୍ଲାମେଣ୍ଟରେ କେନ୍ଦ୍ରାପଡ଼ା ରସାବଳୀ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ୍ ପାଇଁ ଦାବି କଲେ ତିନି ସାଂସଦ। ଏନେଇ ସାଂସଦ ସୁବାସ ସିଂଙ୍କ ନେତୃତ୍ୱରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲଙ୍କୁ ସ୍ମାରକପତ୍ର ଦିଆଯାଇଛି।
ପାର୍ଲାମେଣ୍ଟରେ କେନ୍ଦ୍ରାପଡ଼ାର ରସାବଳୀ। ଆଜି ପାର୍ଲାମେଣ୍ଟର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏକି ଅଛନ୍ତି ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପୀୟୁଷ ଗୋୟଲଙ୍କ ପାର୍ଲାମେଣ୍ଟ ଅଫିସରେ ସାକ୍ଷାତ କରି ଆମେ ତିନି ଜଣ ସାଂସଦ କେନ୍ଦ୍ରାପଡ଼ା ପ୍ରସିଦ୍ଧ ବଳଦେବଜୀଉ ମନ୍ଦିରର ଯେଉଁ ପ୍ରସାଦ ଅଛି ରସାବଳୀ, ଯାହାକୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସେ ଆଦୃତ ହୋଇପାରୁଛି ଏବଂ ଏହାକୁ ଜିଆଇ ଟ୍ୟାଗ ଦିଆଯାଇପାରିଲେ ଏହା ଜାତୀୟ ଆନ୍ତର୍ଜାତିକ ସ୍ତରରେ ଏକ ସ୍ୱୀକୃତି ପାଇପାରିବ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ।
ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍ ବିରଞ୍ଚିଙ୍କ ସ୍ତ୍ରୀ ଏବଂ ଶାଳକଙ୍କ ନାଁରେ ମାମଲା। ଆବେଦନକାରୀଙ୍କଠାରୁ ଟଙ୍କା ନେବା ଏବଂ ରଖିବାରେ ବିରଞ୍ଚିଙ୍କୁ ସହଯୋଗ ଅଭିଯୋଗରେ ମାମଲା ରୁଜୁ କରାଯାଇଛି। ସ୍ତ୍ରୀ ବୀମା ଏଜେଣ୍ଟ ଥିବାବେଳେ ପଲିସି କରିବାକୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଇସ୍ମାଇଲପୁର ଗାଁର ସୁବାସ କୁଅରଙ୍କ ହତ୍ୟାକାଣ୍ଡ ଘଟଣା। ଯାଜପୁର ଏସ୍ଡିପିଓ ସରୋଜ କୁମାର ମଙ୍ଗଳପୁର ଥାନାରେ ପହଞ୍ଚି ତଦନ୍ତ କରିଥିଲେ। ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଏକାଧିକ ବ୍ୟକ୍ତିଙ୍କୁ ଥାନାରେ ହାଜର କରାଇବାକୁ ଥାନାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଚାହୁଁଛୁ, ମୋ ମାନେ ମଙ୍ଗଳପୁର ପଞ୍ଚାୟତ ବାସୀଙ୍କ ତରଫରୁ ବା ମଙ୍ଗଳପୁର ସରପଞ୍ଚ ହିସାବରେ ମୁଁ ଏତିକି ଚାହିଁବି, ମୋର ପଞ୍ଚାୟତର ଜଣେ ଗୋଟେ ବଡ଼ ଭାଇ ସିଏ ଏକ୍ସପାୟାର କରିଛନ୍ତି, ତାଙ୍କୁ କେମିତି ନ୍ୟାୟ ମିଳିବା ଦରକାର ଆଉ ଦୋଷୀ ଦଣ୍ଡ ପାଇବା ଦରକାର।
ଆନନ୍ଦପୁର ଉପଖଣ୍ଡରେ ବେଆଇନ ବାଲି ଚାଲାଣ ଅଭିଯୋଗ। ଘସିପୁରା ପୋଲିସ ଚଢ଼ାଉ କରି ତାଳଗାଁ ଘାଟରୁ ଦୁଇଟି ହାଇୱା ଜବତ କରିଛି। ଏନେଇ ବାଲି ମାଫିଆଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୁରୀ 18 ନଳାରେ ଏକ ହୋଟେଲ ଉପରକୁ ଗତ ମାସରେ ହୋଇଥିବା ସିରିଜ୍ ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ସୁନୀଲ ନାୟକକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ସଦର ଥାନା ପୋଲିସ। ଅନ୍ୟ ଅଭିଯୁକ୍ତ ନାବାଳକକୁ ବ୍ରହ୍ମପୁର ବାଳ ସୁଧାର ଗୃହକୁ ପଠାଯାଇଛି। ମରଣାନ୍ତକ ଆକ୍ରମଣ ଅଭିଯୋଗରେ ଜଣେ ଗିରଫ। ଅଭିଯୁକ୍ତ ଦୁର୍ଯ୍ୟୋଧନ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁରୀ ବଳିଆପଣ୍ଡା ଥାନା ପୋଲିସ। ଗତ 26 ତାରିଖରେ ଭୁଜାଲିରେ ବଳିଆପଣ୍ଡା ସୁନୀଲ ମହତୋକୁ ଆକ୍ରମଣ କରିଥିବା ତାଙ୍କ ସ୍ତ୍ରୀ ପ୍ରଭାତୀ ଥାନାରେ ଅଭିଯୋଗ କରିଥିଲେ। ଜଣେ ମହିଳା ବ୍ୟବସାୟୀଙ୍କଠାରୁ ଲୁଟ୍ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ପୁରୀ ଟାଉନ ଥାନା ପୋଲିସ। ମହିଳାଙ୍କଠାରୁ 3500 ଟଙ୍କା ଛଡ଼ାଇ ନେଇ ଦୋକାନରେ ଥିବା ଜିନିଷପତ୍ର ଭଙ୍ଗାରୁଜା ଅଭିଯୋଗ ହୋଇଥିଲା। ଅଭିଯୁକ୍ତ କଳାହାଣ୍ଡି ଲାଞ୍ଜିଗଡ଼ର କାଳିଆ ଓରଫ ତ୍ରିସେନ୍ଦ୍ର ନାୟକ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ଚୋରି ଡକାୟତି ଅଭିଯୋଗ। ଘର ଲୋକେ ହସ୍ପିଟାଲରେ ଥିବା ବେଳେ ଦୁର୍ବୃତ୍ତ ଠାକୁରାଣୀ ବେଢ଼ାର ଜଣେ ବ୍ୟବସାୟୀଙ୍କ ଘରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ନେଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ମାହାଙ୍ଗା ଥାନା କୁସୁପୁର ଗାଁର ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଜଣେ ବ୍ୟକ୍ତି ଗାଡ଼ି କରାଇଦେବା ପ୍ରଲୋଭନ ଦେଖାଇ 6,80,000 ଟଙ୍କା ଠକି ନେଇଥିବା ମାହାଙ୍ଗା ଥାନାରେ ଅଭିଯୋଗ କରିଛନ୍ତି 15ରୁ ଅଧିକ ଯୁବକ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି ହୋଇଛି।
ଦେଖାଇଲେ ପ୍ରଲୋଭନ ଯେ ଦେଖନ୍ତୁ, ତୁମେ ସୁରତରୁ ଫେରିଛ, ଏଇନା କାମଧନ୍ଦା ନାହିଁ, ମୁଁ ତୁମକୁ ଲୋନ୍ କରେଇଦେମି ଆଉ ମୋତେ ପଇସା ଦିଅ 30,000 ଟଙ୍କା ଲେଖାଏଁ। ତାପରେ ତୁମେ ଲୋନ୍ ପାଇସାରିଲା ପରେ 3 ମାସ 10 ଦିନ ପରେ ତୁମ ଲୋନ୍ ମିଳିଯିବ, କନଫର୍ମ ହେଇଯିବେ, ସେଠୁ ଆସି ତୁମେ ତୁମର ଲୋନ୍ ନେଇଯିବ। ଲୋନ୍ ନେଲାବେଳେ ଆମକୁ ଆଉ 20,000 ଟଙ୍କା ଦେବେ। ମୋର ବ୍ୟାଙ୍କ ଅଡ଼ିଟର ଯିଏ ମୋର ଚିହ୍ନା, ମୁଁ ପୁରା ବ୍ୟାଙ୍କ ଅଡ଼ିଟର ଅଛି, ମୋର ଆଉ 2-4 ମାସ କାମ ଅଛି, ମୁଁ ଲୋକମାନଙ୍କର କିଛି କାମ କରିବାକୁ ଚାହୁଁଛି। ହଁ, ଏଇ ପ୍ରଲୋଭନ ଦେଖାଇକି ଆମକୁ ଏଇ ପୁରକୁ ଦେଖାଇକି ଇଏ କହିଲେ। ମୁଁ କହିଲି।
ଆମ ନାନପୁରରୁ ଜଣେ ନନା ହିସାବ ହେବେ, ସିଏ ଆମକୁ କହିଲେ ଯେ ଏଇଭଳିଆ ଲୋନ୍ ଗୋଟେ ପ୍ରପୋଜାଲ୍ ଦେଲେ। ଆମେ ବି ଟିକେ ମାନେ ଲୋଭ ମାୟା ଦେଖେଇକି ଆମେ ବି ପଇସା ଦେଇକି ଆମେ ବି ଲୋନ୍ କରିବାକୁ ଚାହିଁଲୁ। ସେ ଇନ୍ଦ୍ର ବ୍ରହ୍ମାଙ୍କୁ ଆମେ ପଇସା ତା ନିଜ ଘରେ ଦେଇଛୁ, 35,000 ଟଙ୍କା ଜଣକା ଦେଇଛୁ।
ମୟୂରଭଞ୍ଜ ଜିଲ୍ଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯଶୀପୁର ଶାଖାରୁ ଚୋରି। ଗେଟ୍ ତାଲା ଭାଙ୍ଗିବା ସହିତ ସିସିଟିଭି ଭାଙ୍ଗି ବ୍ୟାଙ୍କ ଭିତରେ ପ୍ରବେଶ କରିଥିଲେ ଡକାୟତ ଗ୍ୟାଙ୍ଗ। ତେବେ ବ୍ୟାଙ୍କରୁ ଚୋରି ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଯଶୀପୁର ଥାନା ପୋଲିସ ପ୍ରାଥମିକ ତଦନ୍ତ ଜାରି ରଖିଛି।
କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା କରଞ୍ଜିଆ ରେଞ୍ଜ କର୍ମଚାରୀଙ୍କ ମିଳିତ ଚଢ଼ାଉ। ଏକ କାର୍ ଭିତରୁ 15 ଖଣ୍ଡ ଶାଳକାଠ ଚୌକାଠ ଜବତ ହୋଇଛି। ଘଟଣାସ୍ଥଳରୁ ଡ୍ରାଇଭର କାର୍ ଛାଡ଼ି ଫେରାର ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଜଣେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ବାରିପଦା ରାଜାବସା ଗାଁର ଯୋଗେନ୍ଦ୍ର ମାରାଣ୍ଡି। ପୁରୀ ଅବକାରୀ ବିଭାଗ ଓଆଇସି ବିନୋଦ ବାସ୍କେଙ୍କ ନେତୃତ୍ୱରେ ଚଢ଼ାଉ। ଚଢ଼ାଉରେ ତିନିଟି ପୃଥକ ପୃଥକ ଘଟଣାରେ 3 ଜଣଙ୍କୁ ଗିରଫ କରାଯିବା ସହିତ 15 ଲିଟର ମଦ ଏବଂ 13 ଲିଟର ବିୟର ଜବତ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କୁ ଦାବିପତ୍ର। ନୌଗାଁ ବ୍ଲକ ବାଂଶ ପଞ୍ଚାୟତରେ ମନରେଗାରେ ଦୁର୍ନୀତିକୁ ନେଇ 12 ଦିନ ହେବ ବ୍ଲକ ସମ୍ମୁଖରେ ଧାରଣା କରି ପ୍ରତିବାଦ କରିଆସୁଥିଲେ। କିଛି ନିଶାସକ୍ତ ଯୁବକ ଧାରଣାକାରୀଙ୍କୁ ଆକ୍ରମଣ କରିବା ପରେ ମହିଳା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ମାମଲାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏ ମାମଲାରେ ଧାରା 3 ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିବାରଣ ଆଇନର ଲଗାଯାଇନଥିବାରୁ ଆଜି ଆମେ ଏସ୍ପି ସାହେବଙ୍କୁ ଅଭିଯୋଗ କଲୁ ଏବଂ ଏସ୍ପି ସାହେବ ସେ ଧାରା 3 ଲଗାଇବା ପାଇଁ ସହମତି ପ୍ରକାଶ କଲେ ଆମ ଆଗରେ।
10 ଦିନ 9 ଦିନ ଯେଉଁ ଦିନ ବସିଲୁ, ତା ପରଦିନ ରାତିରେ ଆମକୁ ଗୁଣ୍ଡା ଲଗେଇକି ମାଡ଼ ମାରିକିରି ଏମିତି ଅତ୍ୟାଚାର କରୁଛନ୍ତି। ଆଉ ଆମେ କେମିତି ଜାଣିଲୁ? ଆମେ ଜାଣିଲୁ ଯେ ସେମାନଙ୍କ ପଛରେ ଜାଣିଲୁ ସେ ଲୋକଙ୍କୁ।
ଆନ୍ଧ୍ର ସରକାରଙ୍କ ନେରେଡ଼ି ପ୍ରକଳ୍ପକୁ ବିରୋଧ କରି କିନ୍ନର ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଏଥିସହ ବଂଶଧାରା ନଦୀ ଉପରମୁଣ୍ଡରେ ଓଡ଼ିଶା ସରକାର ଜଳ ପ୍ରକଳ୍ପ ନିର୍ମାଣ କରିବାକୁ ଦାବି ହୋଇଛି। ଏନେଇ ନୂତନ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ରାଜ୍ୟରେ ଗତ 24 ଘଣ୍ଟାରେ 1437 ପଜିଟିଭ୍ ଚିହ୍ନଟ, ଆଉ 64 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 1.92%। 24 ଘଣ୍ଟାରେ 74,735 ଟେଷ୍ଟିଂ ହୋଇଛି। ପୁରୀ ସମୁଦ୍ର ସହ ସଂଯୋଗ କରୁଥିବା ବାଙ୍କିମୁହାଣ ନାଳର ପ୍ରଦୂଷିତ ଜଳ ପୁଣି ଥରେ ଅସନ୍ତୋଷର କାରଣ ପାଲଟିଛି। ସହରର ନର୍ଦ୍ଦମା ଜଳ, ପାଇଖାନା ଜଳ ଏବଂ ବସ୍ତିର ବର୍ଜ୍ୟ ଜଳ ସିଧାସଳଖ ବାଙ୍କିମୁହାଣରେ ମିଶୁଛି। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦୃଢ଼ ଦାବି ହୋଇଛି। ଯାଜପୁର ସିଡିଏମ୍ଓଙ୍କ ଅଫିସ ସମ୍ମୁଖରେ ମେଡିକାଲ ଟେକ୍ନିସିଆନଙ୍କ ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ବିଭିନ୍ନ ଦାବି ନେଇ ପ୍ରତିବାଦ କରାଯାଇଛି। ସରକାର ତୁରନ୍ତ ଦାବି ପୂରଣ ନ କଲେ ଆନ୍ଦୋଳନ ଜାରି ରହିବା ନେଇ ଚେତାବନୀ ଦିଆଯାଇଛି।
ଆଜି ଆମର 10 ଦଫା ଦାବି ନେଇ ଆମ ଲାବୋରେଟୋରୀ ଟେକ୍ନିସିଆନ୍ ସଂଘ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କୁ ଆମର ଦାବି ପୂରଣ ପାଇଁ ଅବଗତ କରାଉଛୁ। ଦୀର୍ଘ ଦିନ ହେଲା ସରକାର ଆମର ଦାବି କର୍ଣ୍ଣପାତ କରୁନଥିବାରୁ ଆମର ପ୍ରଥମ ଦାବି ହେଲା ଆମେ ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟରୁ ଲାବୋରେଟୋରୀ ଟେକ୍ନୋଲୋଜି ହେବା ପାଇଁ ଚାହୁଁଛୁ।
ଅଗଷ୍ଟ 15 ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବୁ। ତାପରେ ଆମର ଯାହା ଷ୍ଟେଟ୍ ଲେବୁଲରେ ଯାହା ଡିସିସନ୍ ହେବ, ତାପରେ ନେକ୍ସଟ ମାନେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। କିନ୍ତୁ ବର୍ତ୍ତମାନ ଆମେ ପେସେଣ୍ଟଙ୍କର କୌଣସି କ୍ଷତି କରିବୁ ନାହିଁ। କାମ ଆମେ ରେଗୁଲାର ଗଭର୍ଣ୍ଣମେଣ୍ଟର ସବୁ କାମ କରିବୁ ଯେମିତି କରୁଛୁ, କିନ୍ତୁ ଆମେ କଳା ବ୍ୟାଚ୍ ପିନ୍ଧି ଆମର ପ୍ରତିବାଦ ଆମେ ଜଣାଇବୁ।
ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନ ପକ୍ଷରୁ ବନ୍ଧୁ ମିଳନ ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ Pramod Ray, Kalinga TV bureau head Narendra Samal ପ୍ରମୁଖ ଉପସ୍ଥିତ ଥିଲେ। ସାମ୍ବାଦିକତା ଏବଂ ସେମାନଙ୍କ ସୁରକ୍ଷା ଉପରେ ଆଲୋଚନା କରାଯାଇଛି। ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଉଦ୍ଘାଟନୀ ଉତ୍ସବରେ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ସହରବାସୀ ଖୁସି ଜାହିର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ମନ୍ତ୍ରୀ ପ୍ରାଥମିକ ଶିକ୍ଷକମାନଙ୍କୁ ପଦୋନ୍ନତି ଘୋଷଣା କରିଥିବାରୁ କଟକ ଜିଲ୍ଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସଭାରେ ମାହାଙ୍ଗା ପ୍ରାଥମିକ ଶିକ୍ଷକ ସଂଘ ସଭାପତି, ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଦିଆଯାଇଥିବା ଦାବିପତ୍ର ଅନୁଯାୟୀ ସମଗ୍ର ଓଡ଼ିଶାରେ 63,000ରୁ ଅଧିକ ଶିକ୍ଷକ ଏବେ ପ୍ରମୋସନ୍ ନେବେ। ଯେଉଁ ପ୍ରୋବେସନ୍ ପିରିୟଡ଼ ଥିଲା 2 ବର୍ଷରୁ 1 ବର୍ଷ ଏବଂ 1 ବର୍ଷରୁ 6 ମାସକୁ ସେ ହ୍ରାସ କରିଛନ୍ତି। ଏହାଦ୍ୱାରା ସମସ୍ତ ଶିକ୍ଷକମାନେ ଉପକୃତ ହେବେ।
ଆମର ଦୀର୍ଘ ଦିନର ଦାବି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଦୀର୍ଘ ବର୍ଷ ପରେ ଆମର ଗ୍ରେଡେସନ୍ ଲିଷ୍ଟ କାର୍ଯ୍ୟକାରୀ ହେବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଥିବାରୁ ଆମ ମାହାଙ୍ଗା ବ୍ଲକ ତରଫରୁ ତଥା କଟକ ଜିଲ୍ଲା ଶିକ୍ଷକ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସଚିବ, ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ରାଇରଙ୍ଗପୁରରେ ରୟାଲ ରୋଟରୀ କ୍ଲବ ପକ୍ଷରୁ ପଞ୍ଚମ ସ୍ଥାପନା ଦିବସ ପାଳିତ। ଅତିଥି ଭାବରେ ଡିଏଫ୍ଓ ନଳିନୀକାନ୍ତ ବେହେରା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ନବନିଯୁକ୍ତ ସଭାପତି କାଳୀପ୍ରସନ୍ନ ମହାନ୍ତି ଏବଂ ସମ୍ପାଦକ ପ୍ରତ୍ୟୁଷ ପରିଡ଼ାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ଏହି ପରିପ୍ରେକ୍ଷୀରେ ଆମେ ଆମର କ'ଣ ଆଗାମୀ ଭବିଷ୍ୟତରେ କ'ଣ କ'ଣ କାମ କରିବା ତାହା ମଧ୍ୟ ଚର୍ଚ୍ଚା ହେଲା।
ଏଇ ଇଏରେ ଆମର ଏଇ ଫଙ୍କସନ୍ରେ ଆମର ରାଇରଙ୍ଗପୁର DFO ଆମର ଚିଫ୍ ଗେଷ୍ଟ ହେଇଥିଲେ। ତ ଏଇ ପରିପ୍ରେକ୍ଷୀରେ ଆମର କ'ଣ ଡିସାଇଡ଼୍ ହେଲା କି ଆମେ କିଛି ପ୍ରୋଜେକ୍ଟ ଯେଉଁ ମେଗା ପ୍ଲାଣ୍ଟେସନ୍ ଉପରେ ଆମେ କରିବୁ କାମ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରିବୁ, ଚାଇଲ୍ଡ ଓମେନ୍ ଚାଇଲ୍ଡ ଉପରେ ଆମେ ଶିକ୍ଷାଦାନ ଉପରେ କାମ କରିବୁ, ଏମିତି ବିଭିନ୍ନ ପ୍ରୋଜେକ୍ଟର କାମ ଆମେ କରିବୁ ଏବଂ ପୁରୁଣା ପ୍ରୋଜେକ୍ଟକୁ ମଧ୍ୟ ଜାରି ରଖିବୁ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଅମୃତ କୁମାର ଦାସଙ୍କ ମୃତ୍ୟୁ ଘଟଣାରେ ସାନି ତଦନ୍ତ ପାଇଁ ଏସ୍ପିଙ୍କୁ ଭେଟିଲେ ପରିବାର ସଦସ୍ୟ। ତୁରନ୍ତ ଆସାମୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଗତ ଜୁଲାଇ 20 ତାରିଖରେ କଟକ ପାରାଦୀପ ରାସ୍ତାର ବାଲିପାଟଣା ଛକରୁ ଅମୃତଙ୍କ ମୃତଦେହ ମିଳିଥିଲା।
ସାନ ଭାଇ ଅମୃତ କୁମାର ଦାସକୁ 20/7/2019ରେ କିଛି ପିଲା ଜଗତସିଂହପୁର ଡାକି ଆଣି ଅତି ନିର୍ମମ ଭାବେ ହତ୍ୟା କରି ତିର୍ତ୍ତୋଲ ବାଲିପାଟଣା କତିରେ ଫୋପାଡ଼ି ଦେଇଥିଲେ। ଆଉ ନ୍ୟାୟ ପାଇଁ ଆମେ ସବୁ ଜାଗାକୁ ଯାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିଲାନି। ଆଜି ଦରଖାସ୍ତ ଦେଇଛୁ ଆଉ SP ବି ପ୍ରତିଶ୍ରୁତି ଦେଇଛନ୍ତି ନାଇଁ ଏ କେସ୍ଟା ଆମେ ପ୍ରପରଲି ୱେରେ ନେବୁ।
ମେଡ଼ିକାଲ ଯାଉନାହାନ୍ତି ନା ଇନଭେଷ୍ଟିଗେସନ୍ କରୁନାହାନ୍ତି ନା ଫୋନ୍ କଲ 2 ବର୍ଷ ହେଲା ବାହାର କରୁନାହାନ୍ତି। ଆମ ପିଲାର ବାହାର କରୁନାହାନ୍ତି କି ସେ ପିଲାର ବାହାର କରୁନାହାନ୍ତି ନା ସାକ୍ଷୀମାନେ ଯିଏ ଦେଇଥିଲେ ତାଙ୍କର ନାଁ ନାହିଁ। 2 2ଟା ଥାନା ଫାଇନାଲ୍ କରିଦେଲା, ତାହେଲେ ମୋ ପିଲା ମଲା କେମିତି?
ସମ୍ବଲପୁର ବାମରା ବ୍ଲକ କେଚୁପାଣି ଅଡିଟୋରିୟମରେ ବାମରା ସାମ୍ବାଦିକ ୟୁନିୟନ ପକ୍ଷରୁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ୟୁନିୟନ ସଭାପତି ପ୍ରଭାତ ବେହେରା, ରାଜ୍ୟ ୟୁଜେ ସାଧାରଣ ସମ୍ପାଦକ ଅଶୋକ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ସାମ୍ବାଦିକଙ୍କ ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ବୀମା ବୃଦ୍ଧି, ପେନ୍ସନ ଲାଗୁ ଆଦି ବିଷୟରେ ଆଲୋଚନା କରାଯାଇଛି। ଅନ୍ୟ ଜାତିରେ ବିବାହ କରିବାରୁ ଯୁବକଙ୍କୁ 25,60,000 ଜୋରିମାନା ଲଗାଇଲେ ଗ୍ରାମବାସୀ। ଏଥିସହ ନିଆଁ ପାଣି ବାସନ୍ଦ କରିଥିବା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଆନନ୍ଦପୁର ଉପଖଣ୍ଡ ଖାଳିଆମେଣ୍ଟା ପଞ୍ଚାୟତର ନିଆଳିଝରଣ ଗାଁରେ ଘଟିଛି ଅଭାବନୀୟ ଘଟଣା।
ଅସୁବିଧା, ମୁଁ ଅଲଗା କାଷ୍ଟର ଝିଅକୁ ବାହା ହେଇକି ଯାଇଥିଲି। ମାନେ ଆଗରୁ ବାହାରେ ରହିଥିଲୁ, ଯେତେବେଳେ ଗାଁକୁ ଆସିଲୁ ସେତେବେଳେ ଗାଁ ଲୋକମାନେ ଆମକୁ ବାରଣ କରିଦେଇଛନ୍ତି ଅଲଗା କାଷ୍ଟର ଝିଅକୁ ବାହା ହେଇଛି ବୋଲି। ମାନେ ସେମିତି ଦେଶ ବାବଦରେ 60,000 ଟଙ୍କା ଜୋରିମାନା କରିଛନ୍ତି। ଆଉ ଝିଅର କ୍ଷତିପୂରଣ ନିମିତ୍ତ ମାନେ ଆମକୁ 2 ଲକ୍ଷ ମାନେ 25 ଲକ୍ଷ ଟଙ୍କା କହିଛନ୍ତି। ସେଇଟା ନ ଦେବାରୁ ଆମକୁ ଗାଁରୁ ତଡ଼ି ଦେବାକୁ ବସିଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ପଞ୍ଚାୟତ ରାଉତରା ବେହେରା ସାହି ବାସିନ୍ଦା ମୌଳିକ ସୁବିଧାରୁ ବଞ୍ଚିତ ଅଭିଯୋଗ। ସରକାରୀ ଯୋଜନା ଯେଭଳି ସାତ ସପନ, ଯାତାୟାତଠୁ ଆରମ୍ଭ କରି ବିଦ୍ୟୁତ ସେବା ସବୁରେ ଅବହେଳା। ତୁରନ୍ତ ଗ୍ରାମବାସୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଆଡ଼ୁ କିଛି ମିଳୁନାହିଁ ନା, ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ଜିନିଷ କିଛି ଏଠି ନାହିଁ। ପାଇଖାନା ନାହିଁ ନା ଇନ୍ଦିରାବାସ ନାହିଁ ନା ପାଲଖଣ୍ଡ ନାହିଁ କି କିଛି ନାହିଁ। ଆମେ ଏଠି 50 ପରିବାର ଏଇଠି ଆମେ ଅଛୁ, ଆମର ଏଠି କିଛି ଇଏ ନାହିଁ। ଖାଲି ଇଲେକ୍ସନ ବେଳେ ଆଉଛନ୍ତି, ଆଉ କେହି ଦେଖା ନାହିଁ।
ମାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ କାଳିଅଣ୍ଟି ଗାଁର ସୁକାନ୍ତ ମହାନ୍ତିଙ୍କ ଦ୍ୱାଦଶରେ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ଶରତ ନାୟକ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପାରାଦୀପ ବନ୍ଦରର ପୂର୍ବତନ ଲୋକସମ୍ପର୍କ ଅଧିକାରୀ ତଥା ଖ୍ୟାତନାମା ଫୁଟବଲ ଖେଳାଳି ପ୍ରକାଶ ଚନ୍ଦ୍ର ମିଶ୍ରଙ୍କ ପରଲୋକ। ଗତ 2 ବର୍ଷ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଗତ ଶୁକ୍ରବାର ତାଙ୍କର ବିଳମ୍ବିତ ରାତିରେ ମୃତ୍ୟୁ ଘଟିଥିବା ବେଳେ ଶନିବାର ଶୋକସଭା ଅନୁଷ୍ଠିତ ହୋଇଥିଲା। ମାହାଙ୍ଗା ଶିକ୍ଷାମଣ୍ଡଳ ଅଧୀନସ୍ଥ ଧାରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ଦେଇଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମାହାଙ୍ଗା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରବୀନ୍ଦ୍ର ଜେନା, ଶିକ୍ଷକ ସୁଶାନ୍ତ ବେହୁରା ପ୍ରମୁଖ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜଣାଇଥିଲେ।
ବଡ଼ ବଡ଼ ହେଇ ସବୁ ଚାକିରି କଲେଣି। ମୁଁ ଏଠି ଦୀର୍ଘ ଯେଉଁ 33 ବର୍ଷ ହେଲା ରହିଲିଣି। ଏଇଠିକା ପିଲା ପଢ଼ିକି ମୋ କତିରେ ଯାଇକିନି ପୁଣି ତାଙ୍କ ପିଲା ବି ଆସିଲେଣି ପଢ଼ିବାକୁ। ମୁଁ ଏଇଠି ସେମିତି ଅଛି। ଆଜି ମୋର ଚାକିରି କ୍ଷେତ୍ରରୁ ଅବସର ନେଲି।
ତାଙ୍କର ଆଜି ଅବସର ଦିବସ। ସେ ଜଣେ ଛାତ୍ରବତ୍ସଳ, ମେଧାବୀ, ମହିୟସୀ ମହିଳା, SMC member ଏବଂ ଅନ୍ୟ ଯେତେ ସବୁ ଗାଁର ଗ୍ରାମବାସୀଙ୍କୁ ସମସ୍ତଙ୍କ ସହିତ କୋଅପରେସନ୍ କରି ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେମିତି ବୃଦ୍ଧି ହେବ ସେ କଥା କରନ୍ତି ଏବଂ ଭଲ ପାଠ ପଢ଼ାନ୍ତି।
ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ବିଶିଷ୍ଟ ସାହିତ୍ୟିକା ନିର୍ମଳା ପ୍ରଭା ନାୟକଙ୍କୁ 2020 ସାରସ୍ୱତ ସମ୍ବର୍ଦ୍ଧନା ଜ୍ଞାପନ। ଏକାଡେମୀର ସଭାପତି ହୃଷିକେଶ ମଲ୍ଲିକ, ସଚିବ ପ୍ରବୋଧ ରାଉତ ପ୍ରମୁଖ ଶ୍ରୀମତୀ ନାୟକଙ୍କୁ ମାନପତ୍ର, ଉପଢୌକନ ଏବଂ ପୁରସ୍କାର ଦେଇ ସମ୍ମାନିତ କରିଛନ୍ତି। ଅବସରକାଳୀନ ସମ୍ବର୍ଦ୍ଧନା ସଭା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମନୋହରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୁଦ୍ଧଦେବ ମହାନ୍ତଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ତ ସାରା ସମସ୍ତଙ୍କ ଜୀବନରେ ଦିନେ ନା ଦିନେ ଅବସର ନେବାକୁ ହିଁ ପଡ଼ିବ। ଯିଏ ଚାକିରି କରିଛି ମାନେ ଅବସର ନେବାକୁ ପଡ଼ିବ। ତେଣୁ ମୁଁ ମୋର କର୍ମ ଜୀବନ ଶାନ୍ତିରେ ସମାପ୍ତ କଲି।
ଏବଂ ପିଲାମାନଙ୍କର ଏବଂ ଏ ବିଦ୍ୟାଳୟର ଉତ୍ତରୋତ୍ତର କାମନା କରି ମୁଁ ରହୁଛି।
କଟକ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ଗବେଷଣା କେନ୍ଦ୍ର ମାତୃସନ୍ଧାନ ପୀଠ ମୁଣ୍ଡୁଳିରେ 23ତମ ପ୍ରତିଷ୍ଠା ଦିବସ ପାଳିତ। କାର୍ଯ୍ୟକ୍ରମରେ ବାରଙ୍ଗ ବ୍ଲକ କୋଅର୍ଡିନେଟର ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ଏହାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରାଯାଇଛି। ପୁରୀ ଜିଲ୍ଲା ନିମାପଡ଼ାରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା। ମୋ ନିମାପଡ଼ା ମୋ ସ୍ୱାଭିମାନ ଲୋଗୋ ଉନ୍ମୋଚନ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ। ଆଗାମୀ ଦିନରେ ମୁକ୍ତ ଯୋଜନା କାର୍ଯ୍ୟକାରୀ କରିବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ଯୋଜନାରେ ଏଣ୍ଟାୟାର ଏନ୍ଏସିକୁ ବ୍ୟୁଟିଫିକେସନ୍ କରାଯିବ। ଏଇଟା ଯେପରି ଭାବରେ ହେଇଛି, ପ୍ରତି ଅଫିସର ଯେଉଁ ପାଚେରୀ ଅଛି ଏବଂ ରାସ୍ତା ଅଛି, ତାର ଯେଉଁ ସ୍ପେସ୍ଟା ଅଛି, ଯେଉଁଗୁଡ଼ିକ ବିଭିନ୍ନ ଜାଗାରେ ଅସନା ହୋଇପଡ଼ିଛି, ତାକୁ ଗୁଡ଼ିକ କିପରି ଭାବରେ ବ୍ୟୁଟିଫିକେସନ୍ କରାହେବ, ସେ କଥା ଟିକେ ଗଠନ କରାହେଲା।
କୁଚିଣ୍ଡା ବ୍ରଦରହୁଡ୍ କ୍ଲବର ସଭାପତି ଲିବୁ ପଟ୍ଟନାୟକଙ୍କ ନେତୃତ୍ୱରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। କ୍ଲବର ସଦସ୍ୟମାନେ ବସ୍ଷ୍ଟାଣ୍ଡରେ ଲୋକଙ୍କୁ କରୋନା ସଚେତନତା କରାଇବା ସହିତ ମାସ୍କ ବାଣ୍ଟିଛନ୍ତି। କାର୍ଯ୍ୟକ୍ରମରେ ବିଧାୟକ କିଶୋର ଚନ୍ଦ୍ର ନାୟକ ଏବଂ ଉପଜିଲ୍ଲାପାଳ ଆଦିତ୍ୟ ଗୋୟଲ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ସମସ୍ତେ ଛୋଟ ବଡ଼ ଭାଇ ମିଶିକି ଆମର ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ, ମାନନୀୟ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆଜି ଆମେ ମାସ୍କ ବଣ୍ଟନ କରୁଛୁ। ଏଣିକି କରୋନାର ସଚେତନ ପାଇଁ ଆମେ ବହୁତ ବଢ଼ି ଚାଲିଛି, ସେଥିପାଇଁ ଆମେ ସମସ୍ତେ ମିଶିକି କରୋନା ଲାଗି ମାସ୍କ ବଣ୍ଟନ କରୁଛୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ପଞ୍ଚାୟତରେ ଲଗାତାର 6ଟି ମିଶ୍ରଣ ପର୍ବ କରି ଚର୍ଚ୍ଚାରେ ଭାଟପଡ଼ା ସରପଞ୍ଚ। ବିଭିନ୍ନ ଗାଁରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ମୁଁ ବିକାଶର ପଥ ଢୁଣ୍ଡୁଥିଲି। ମୋତେ ବିକାଶ କରିବା ପାଇଁ ଅବରୋଧ କରାହେଉଥିଲା। ମୁଁ ଯେଉଁ ଦଳରେ ଥିଲି, ସେଥିରେ କର୍ମୀମାନେ ବିକାଶ ତ କରିବା ଦୂରର କଥା, ବରଂ ବିକାଶକୁ ଅବରୋଧ କରୁଥିଲେ। ତେଣୁ ମୁଁ ବିକାଶ ପଥରେ ସାମିଲ ହେଲି ଏଇଥିପାଇଁ ଯେ ମୋ ଗାଁରେ ବା ମୋ ପଞ୍ଚାୟତରେ ଯେଉଁ ଦଳ ବିକାଶ କରୁଛି, ସେ ଦଳକୁ ମୁଁ ମୋ ସମର୍ଥକମାନଙ୍କ ସହିତ ସାମିଲ ହେଲି।
ବିଜେପି ଦଳର ଯେଉଁ ଆମେମାନେ ଥିଲୁ 25ରୁ 30 ଘର, ବର୍ତ୍ତମାନ ବିଜେଡ଼ିର ସାମିଲ ହେଇ ଠିକ୍ ଭାବରେ ଆମ ନିଜ ଗାଁକୁ କେମିତି ପ୍ରତ୍ୟେକ କାମଟାକୁ ସୁରୁଖୁରୁରେ ତୁଲେଇ ନେବା, ସେଟା ଆମ ଗାଁର ଫାଇନାଲ୍ ନିଷ୍ପତ୍ତି କରାଗଲା।
କେନ୍ଦୁଝର ଜିଲ୍ଲା ତେଲକୋଇରେ ବିଜେଡିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ବିଧାୟକ ପ୍ରେମାନନ୍ଦ ନାୟକ, ଜିଲ୍ଲା ସଂଗଠନର ଛାମୁଆ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। କୋଭିଡ ନୀତିନିୟମକୁ ଉଲ୍ଲଂଘନ କରି ବିଜେଡିର ମିଶ୍ରଣ ପର୍ବକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି। ଭଦ୍ରକ ଜିଲ୍ଲା କୁଆଁସଠାରେ ଆଇନଜୀବୀ ସଚ୍ଚିଦାନନ୍ଦ ମହାନ୍ତିଙ୍କ ଚତୁର୍ଥ ବାର୍ଷିକ ସ୍ମୃତି ସମାରୋହ। କଟକଣାକୁ ମାନି ସମାରୋହକୁ ନିରାଡମ୍ବର ଭାବରେ ପାଳନ କରାଯାଇଥିଲା। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ନାଇକନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ପ୍ରଶିକ୍ଷଣ ଶିବିର। ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଡାକ୍ତର ସଙ୍ଗୀତା ଚୌଧୁରୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଶାକର୍ମୀ, ସ୍ୱାସ୍ଥ୍ୟ ପରିଦର୍ଶିକା ଏବଂ କ୍ଷେତ୍ରୀୟ ପରିଦର୍ଶିକା ପ୍ରଶିକ୍ଷଣ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଓଏମ୍ସି ପକ୍ଷରୁ ତାଳପଡ଼ା ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଓଏମ୍ସି ଆଞ୍ଚଳିକ ପରିଚାଳକ ସୁବ୍ରତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଡିଜିଏମ୍ ଇଲେକ୍ଟ୍ରିକାଲ ଅଞ୍ଜନ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଯାଜପୁର ବ୍ଲକ ଖଇରାବାଦ ସ୍ୱେଚ୍ଛାସେବୀ ସଂଗଠନ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସମାଜସେବୀ ଭାସ୍କର ଜେନା, ଅଜିତ କୁମାର ନାୟକ, ମହେନ୍ଦ୍ର କୁମାର ଜେନା ପ୍ରମୁଖ ବୃକ୍ଷରୋପଣ କରିଥିଲେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଚାରମାଳ ପୋଲିସ ପକ୍ଷରୁ ଥାନା ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଏସ୍ଡିପିଓ ଜ୍ୟୋତ୍ସ୍ନାମୟୀ ପ୍ରଧାନ ଶିବିରର ଉଦ୍ଘାଟନ କରିଥିଲେ। ଶିବିରରେ 66 ଜଣ ରକ୍ତଦାନ କରିଛନ୍ତି।